ବେରୋଜଗାରଙ୍କ ପାଇଁ ଖୁସି ଖବର, ମାସକୁ 8,000 ଲେଖାଏଁ ଦେବେ ସରକାର। ତ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର ରେଳ ମନ୍ତ୍ରାଳୟ ଦ୍ୱାରା ରେଳ କୌଶଳ ବିକାଶ ଯୋଜନା ଆରମ୍ଭ ହେଉଛି, ଯାହା ଦେଶର ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରୁଛି। ବର୍ତ୍ତମାନ ମୁଦ୍ରାସ୍ଫୀତି ହାର ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ବେକାରୀ ହାର ମଧ୍ୟ ସମାନ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ଏଭଳି ପରିସ୍ଥିତିରେ ବେରୋଜଗାରୀ ଯୁବକମାନଙ୍କୁ ଉପକୃତ କରିବା ପାଇଁ ମୋଦି ସରକାର ରେଲ କୌଶଳ ବିକାଶ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ଯୁବକଙ୍କୁ ପ୍ରତି ମାସରେ 8,000 ଟଙ୍କା ଦିଆଯିବ। ଏହି ଯୋଜନା ରେଳ ମନ୍ତ୍ରାଳୟ ଦ୍ୱାରା ପରିଚାଳିତ ହେଉଛି। ସୂଚନା ପାଇଁ ଆସନ୍ତୁ ଜାଣିବା ଯେ ଦେଶର ରେଳ ମନ୍ତ୍ରାଳୟ ଦ୍ୱାରା ରେଳ କୌଶଳ ବିକାଶ ଯୋଜନା ଆରମ୍ଭ ହେଉଛି, ଯାହା ଦେଶର ଯୁବକମାନଙ୍କୁ ଚାକିରି ପାଇବାରେ ସାହାଯ୍ୟ କରୁଛି। ଯଦି ଆପଣ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପିଏମ୍ ସ୍କିଲ୍ ଡେଭଲପମେଣ୍ଟ ସ୍କିମ୍ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିବାକୁ ପଡ଼ିବ। ରେଲ କୌଶଳ ବିକାଶ ସ୍କିମ୍ ପାଇଁ କିପରି ଆବେଦନ କରିବେ? ରେଲ କୌଶଳ ବିକାଶ ସ୍କିମ୍ ପାଇଁ ଅନଲାଇନ୍ ଆବେଦନ କରିବାକୁ ଆପଣଙ୍କୁ ପ୍ରଥମେ ଏହାର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ହେବ। ଏହାପରେ ସମସ୍ତ ଅନୁରୋଧ କରାଯାଇଥିବା ତଥ୍ୟ ପୂରଣ କରିବାକୁ ପଡ଼ିବ। ସୂଚନା ଭରିବା ପରେ ସୂଚନା ପୁନଃ ଯାଞ୍ଚ କରନ୍ତୁ ଏବଂ ଆଗକୁ କ୍ଲିକ୍ କରନ୍ତୁ। ଏହାପରେ ସୂଚନା ଦାଖଲ କରନ୍ତୁ। ଏହା ସହିତ ଏକ କପି ନିଜ ପାଖରେ ଡାଉନଲୋଡ୍ କରି ରଖନ୍ତୁ। ସରକାର ପ୍ରତି ମାସରେ 8,000 ଟଙ୍କା ଟ୍ରାନ୍ସଫର କରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପିଏମ୍ କୌଶଳ ବିକାଶ ଅଧୀନରେ ଦେଶର ରେଳ ମନ୍ତ୍ରାଳୟ ଦେଶର ଶିକ୍ଷିତ ଯୁବକମାନଙ୍କୁ ମାଗଣା ଦକ୍ଷତା ବିକାଶ ତାଲିମ ପ୍ରଦାନ କରିବ, ଯାହାପରେ ଯୁବକମାନେ ରୋଜଗାରର ସୁଯୋଗ ପାଇବେ। ଆଜ୍ଞା ହଁ, ରେଳ ଦକ୍ଷତା ବିକାଶ ଯୋଜନାର ଲାଭ ପାଇବାକୁ ହେଲେ ରେଳ ଦକ୍ଷତା ବିକାଶର ପଞ୍ଜୀକରଣ ଫର୍ମ ପୂରଣ କରିବାକୁ ହେବ। ଦେଶର ବେରୋଜଗାର ଯୁବକମାନଙ୍କୁ ରୋଜଗାର ଯୋଗାଇବା ଏବଂ ଗାଁର ବିକାଶ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନାର ପ୍ରତ୍ୟକ୍ଷ ଉଦ୍ଦେଶ୍ୟ ହେଉଛି ବେକାର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା। ଏହି ଯୋଜନା 2021ରେ ରେଳ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିଲା। ଏହା ଅଧୀନରେ ଦେଶର 75 ରେଳ ପ୍ରତିଷ୍ଠାନ ଦ୍ୱାରା 3 ବର୍ଷରେ 50,000 ବେକାର ଯୁବକଙ୍କୁ ତାଲିମ ପ୍ରଦାନ କରିବାକୁ ପରାମର୍ଶ ଦିଆଯାଇଛି।